ସବୁଠାରୁ ବଡ଼ ଆପାର୍ଟମେଣ୍ଟ। ଗୋଟିଏ ଫ୍ଲାଟ୍ର ଦାମ 5 କୋଟି। ଡିଏନ୍ କିଙ୍ଗସଲ୍ୟାଣ୍ଡ ରାଜଧାନୀର ସବୁଠାରୁ ବଡ଼ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ନାଁରେ ସରକାର ଦେଇଛନ୍ତି 1.5 ଏକର ଜାଗା। ରାଜଧାନୀର ଛାତି ଉପରେ ନିର୍ମାଣ ଚାଲିଛି ସବୁଠାରୁ ବଡ଼ ଆପାର୍ଟମେଣ୍ଟ, ଯାହା ମହର୍ଷି କଲେଜର ପାଚେରୀକୁ ଲାଗି ଅବସ୍ଥିତ। ତିଆରି ହେଉଥିବା ଏହି ଆପାର୍ଟମେଣ୍ଟ 27 ମହଲା ବିଶିଷ୍ଟ ହୋଇଥିବା ବେଳେ 4 BHK ଓ 5 BHK flat ଗୁଡ଼ିକର ମୂଲ୍ୟ ପ୍ରାୟ 5 କୋଟି ଲେଖାଏ, ଯାହାକି ରାଜଧାନୀର ସବୁଠାରୁ ବଡ଼ ଆପାର୍ଟମେଣ୍ଟ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଠି ଏନ୍ଆର୍ଆଇଙ୍କ ଠାରୁ ଆରମ୍ଭ କରି ବହୁ ଭିଆଇପି ଓ ଭିଭିଆଇପିଙ୍କ ଟଙ୍କା ନିବେଶ ହୋଇଛି, ଯାହାକୁ ବିଦେଶୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୁବାଇ ଓ ସିଙ୍ଗାପୁର ଢାଞ୍ଚାରେ ତିଆରି କରାଯାଉଥିବା ବେଳେ ଏଠାରେ ହେଲିକପ୍ଟର ଲ୍ୟାଣ୍ଡିଂର ମଧ୍ୟ ବ୍ୟବସ୍ଥା ରହିବ। ତେଣୁ ଏହାକୁ ଡିଏନ୍ ଗ୍ରୁପର ସବୁଠାରୁ ବଡ଼ ବଜେଟ୍ର ପ୍ରକଳ୍ପ ବୋଲି ମଧ୍ୟ କୁହାଯାଉଛି। ଖାଲି ଏତିକି ନୁହେଁ, ସରକାର ଏହି ପ୍ରକଳ୍ପ ପାଇଁ ରାସ୍ତା ମଧ୍ୟ ତିଆରି କରି ଯୋଗାଇ ଦେଇଛନ୍ତି ଡିଏନ୍ ଗ୍ରୁପକୁ। ତେବେ ଏଠି ପ୍ରଶ୍ନ, କାହିଁକି ଡିଏନ୍ ଗ୍ରୁପକୁ ଏତେ ଅନୁକମ୍ପା? କାହିଁକି ଡିଏନ୍ ଗ୍ରୁପକୁ 1.5 ଏକର ଜାଗା ଦେବେ ସରକାର? କାହିଁକି ଏତେ ମୂଲ୍ୟବାନ ଜମିକୁ ମୋଫତରେ ଟେକିଦେବେ ସରକାର? ପ୍ରକଳ୍ପ ପାଇଁ ରାସ୍ତା ବି ଯୋଗାଇ ଦେଲେ ସରକାର। ନା ଏହା ପଛରେ ସରକାରଙ୍କର କିଛି ଉଦ୍ଦେଶ୍ୟ ରହିଛି? ଏହା ସହ ଡିଏନ୍ ଗ୍ରୁପ୍ ପଟିଆରେ ମଧ୍ୟ ତିଆରି କରୁଛି ଆଉ ଗୋଟିଏ ଲକ୍ଜରିୟସ୍ ଆପାର୍ଟମେଣ୍ଟ। ଏଠାରେ ବି ପ୍ରତ୍ୟେକଟି ଫ୍ଲାଟ୍ର ମୂଲ୍ୟ ପ୍ରାୟ 2 କୋଟି 90 ଲକ୍ଷରୁ ଅଧିକ। ତେବେ ସରକାରୀ ଜମିକୁ ଶାଗ ମାଛ ଦରରେ ହାତେଇ ଡିଏନ୍ ଗ୍ରୁପ୍ ରାଜଧାନୀରେ ଚଲାଇଛି ତାର ମନମାନି। ଏହି ଢଙ୍ଗରେ କୋଟି କୋଟି ଟଙ୍କା ରୋଜଗାର କରିବାକୁ ଯୋଜନା ଚଳାଇଛି ଏହି ସଂସ୍ଥା। ଅନ୍ୟପଟେ 2 ଦିନ ହେଲା ଡିଏନ୍ ଗ୍ରୁପ୍ ଉପରେ ଚାଲିଥିବା ରେଡ୍ରେ ପୁଳା ପୁଳା ଟଙ୍କା ମିଳିବା ଓ ସରକାର ଏହି ସଂସ୍ଥାକୁ ଅନୁକମ୍ପା ଦେଖାଇ ଜମି ଓ ରାସ୍ତା ଯୋଗାଇ ଦେବା ଅନେକ ଦିଗକୁ ଇଙ୍ଗିତ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।